ବର୍ତ୍ତମାନର ସ୍ଥିତି କଥା ଯାହା ଆମେ ଶୁଣୁଛୁ ଯେ ଯେହେତୁ ଯେତେବେଳେ ମୁଖ୍ୟ ଶାସନ ସଚିବ ଏକଥା ଘୋଷଣା କରିସାରିଛନ୍ତି ଯେ ତିନୋଟି ଜିଲ୍ଲା ବର୍ତ୍ତମାନ ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର, ଏ ତିନୋଟି ଜିଲ୍ଲା ଯେହେତୁ କମ୍ପ୍ଲିଟଲି ସଟ୍ଡାଉନ୍ ଘୋଷଣା କରାଯାଉଛି। ଏହାପରେ ଆମେ ଦେଖୁଛୁ ଯେ ପୁରା ବାଲେଶ୍ୱର ସହରର ଚିତ୍ର ଆମେ ଦେଖୁଛୁ, କିଛି କିଛି ଲୋକ ବର୍ତ୍ତମାନ ପଦାକୁ ଆସିବା ଆରମ୍ଭ କଲେଣି। ଅର୍ଥାତ୍ ସେମାନେ କୋଉଠି ନା କୋଉଠି ଚିନ୍ତାରେ ପଡ଼ିଗଲେଣି, ଯେହେତୁ 3 ଦିନ ପାଇଁ ଯେହେତୁ ଲକଡାଉନ୍ ହେଉଛି, ଅର୍ଥାତ୍ 60 ଘଣ୍ଟା ପାଇଁ ଏ ଲକଡାଉନ୍ ହେଉଛି, କାଳେ ଖାଦ୍ୟ ସାମଗ୍ରୀ ମିଳିବ ନାହିଁ, କାଳେ ପେଟ୍ରୋଲ ପମ୍ପରେ ତେଲ ମିଳିବ ନାହିଁ। ତେଣୁ ଆମେ ଦେଖୁଛୁ ପାଖରେ ପେଟ୍ରୋଲ ପମ୍ପରେ ମଧ୍ୟ ଧୀରେ ଧୀରେ ଗୋଟେ ଗୋଟେ ପରେ ଗୋଟେ ଗାଡ଼ି ଆସି ଲାଗିବା ଆରମ୍ଭ କଲାଣି। ଠିକ୍ ସେଇଭଳି ଭାବରେ ଆମେ ଦେଖୁଛୁ ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ମେଡିସିନ ଦୋକାନରେ ମଧ୍ୟ କିଛିଟା ଭିଡ଼ ପରିଲକ୍ଷିତ ହେଉଛି। ତେଣୁ ଏହା ସହିତ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ମଧ୍ୟ ଜରୁରୀ ବୈଠକ ବର୍ତ୍ତମାନ ଯେମିତି କରାଯାଏ ସେଭଳି ଆରମ୍ଭ କରିଦେଇ ସାରିଲେଣି। କାରଣ ଆମେ ଦେଖୁଛୁ ଏସ୍ପି ଏବଂ ବାଲେଶ୍ୱର ଜିଲ୍ଲାପାଳଙ୍କ ସହିତ ଏହି ଜିଲ୍ଲା ଦାୟିତ୍ୱରେ ଥିବା ସୁରେଶ ବଶିଷ୍ଠ ସିଏ ମଧ୍ୟ ଆସି ବାଲେଶ୍ୱର ଜିଲ୍ଲାରେ ପହଞ୍ଚିଛନ୍ତି। ପୂର୍ବରୁ ଯେମିତି ମୋର ସହଯୋଗୀ ହରିହର କହୁଥିଲେ ଯେ କୋଉଠି ନା କୋଉଠି ଯେତେବେଳେ ଡିଜି ଆସିଥିଲେ, ପୋଲିସ ମହାନିର୍ଦ୍ଦେଶକ ଏବଂ ତାଙ୍କ ସହିତ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର, ସେ ଯେତେବେଳେ ସ୍ଥିତିର ପରୀକ୍ଷା ଯାଇଥିଲେ, ବାଲେଶ୍ୱର ଜିଲ୍ଲାର ସ୍ଥିତି ପରୀଖିଥିଲେ ଏବଂ ବିଶେଷ କରି ଯଦି ଆମେ କହିବା ବାଲେଶ୍ୱର ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳ ଯେମିତିକି ଜଳେଶ୍ୱର, ଭୋଗରାଇ, ଏଇ ଯେଉଁ ଜାଗା ଦେଇକିନା ଯେତିକି ବାଟ ରହିଛି ଓଡ଼ିଶା ସହିତ ସଂଲଗ୍ନ କରୁଛି, ଏସବୁ ଅଞ୍ଚଳକୁ ପୁରା କଡ଼ାକଡ଼ି ଭାବରେ ସିଲ୍ କରିଥିଲେ ଏବଂ ଏହାର ରିପୋର୍ଟ ଯିବା ପରେ ଅନୁମାନ କରାଯାଉଛି ଯେ ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇଛନ୍ତି। ତେଣୁ ବାଲେଶ୍ୱର, ଭଦ୍ରକ ଏବଂ ଏହା ସହିତ ଯାଜପୁର, ଏଇ ଯେଉଁ ତିନୋଟି ଜିଲ୍ଲାରେ ବର୍ତ୍ତମାନ ଯେଉଁଭଳି ଭାବରେ କମ୍ପ୍ଲିଟ୍ ସଟ୍ଡାଉନ୍ ଘୋଷଣା କରାଯାଉଛି, କାରଣ ଆପଣ ଦେଖିଥିବେ ଏଇ 3 ଦିନ ଭିତରେ ଲଗାତାର 3 ଦିନ ଭିତରେ ବା ଏଇ ଜିଲ୍ଲାର ଯଦି ଟୋଟାଲ ସମୁଦାୟ ରିପୋର୍ଟ କଥା ଆମେ କହିବା, 33 ଜଣଙ୍କର ବର୍ତ୍ତମାନ ଯେହେତୁ ରିପୋର୍ଟ ପଜିଟିଭ ଆସିଛି। କାରଣ ଜାଣିଥିବେ ବାଲେଶ୍ୱର ଜିଲ୍ଲାରେ ଆଜି 2 ମିଶାଇକା 10 ଏବଂ ଭଦ୍ରକରେ 11, ଯାଜପୁରରେ 12, ତେଣୁ ସମୁଦାୟ 33ଟି ଯେହେତୁ କରୋନା ପଜିଟିଭ ରିପୋର୍ଟ ଆସିଛି। ତେଣୁ ଏଇ ଯେଉଁ କିଲର ଭାଇରସକୁ ମୁକାବିଲା କରିବା ପାଇଁ ଯେହେତୁ କମ୍ପ୍ଲିଟ୍ ସଟ୍ଡାଉନ୍ ଦରକାର ପଡ଼ିଲା ବୋଲି ଅନୁମାନ କରାଯାଉଛି। ତେଣୁ ବାଲେଶ୍ୱର ଜିଲ୍ଲାରେ ଯାହା ଆମେ ଦେଖୁଥିଲୁ ଯେ ଯେଉଁ ଆପଣ ଟିକେ ଆଗରୁ କହୁଥିଲେ ଯେ କଣ୍ଟେନମେଣ୍ଟ ଜୋନ୍ କଥା, ଯେ କଣ୍ଟେନମେଣ୍ଟ ଜୋନ୍ ଅର୍ଥାତ୍ ଯେ ଆମେ ଦେଖୁଛୁ ବାଲେଶ୍ୱରରେ ଯେହେତୁ ଏଇ ଯେଉଁ ଦୁଇଟି କେସ୍ ଆସିଲା, ଇଏ ମଧ୍ୟ ସେଇ ପୂର୍ବ କେସ୍ ସହିତ ଜଡ଼ିତ। ଏକଥା ମଧ୍ୟ କିଛି ସମୟ ପୂର୍ବରୁ ବାଲେଶ୍ୱର ଜିଲ୍ଲାପାଳ ଏକଥା ସ୍ପଷ୍ଟ କରିଦେଇଛନ୍ତି ଯେ 61 ନମ୍ବର କେସ୍ ସହିତ ଏଇ ଦୁଇ ଯେଉଁ ବାହାରିଛନ୍ତି 55 ବର୍ଷୀୟ ମହିଳା ଏବଂ 36 ବର୍ଷୀୟ ଜଣେ ବ୍ୟକ୍ତି, ତାଙ୍କର ମଧ୍ୟ ସମ୍ପୃକ୍ତି ରହିଛି। ଇଏ ହେଉଛନ୍ତି ସେଇ ଲିଙ୍କରେ ଆସିଛନ୍ତି। ତେଣୁ ଯେତେବେଳେ ଏହା ସହିତ ଭଦ୍ରକରେ ଆମେ ଦେଖିଲୁ ବାସୁଦେବପୁରରେ ଯେଉଁ 6ଟି କେସ୍ ଆସିଗଲା, ସିଏ ମଧ୍ୟ ସେଇ ୱେଷ୍ଟବେଙ୍ଗଲ ଲିଙ୍କରେ ଆସୁଛି। ତେଣୁ ତା ସହିତ ଯାଜପୁରରେ ମଧ୍ୟ ଆମେ ଦେଖିଥିଲୁ କିଛି 2 ଦିନ ପୂର୍ବରୁ 5 ଏବଂ ତାପରେ ବି ଯେଉଁ ଆଜି ଯେଉଁ 4ଟି କେସ୍ ଆସିଛି, ଇଏ ମଧ୍ୟ ଆସିଗଲାଣି ଯେ ଇଏ ପଶ୍ଚିମବଙ୍ଗ ଲିଙ୍କ ରହିଛି। ତେଣୁ ଏହାକୁ ମୁକାବିଲା କରିବା ପାଇଁ ତେଣୁ ଯେହେତୁ ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇଛନ୍ତି, କଟକ ଭୁବନେଶ୍ୱର ଭଳି ଯେମିତି କମ୍ପ୍ଲିଟ୍ ସଟ୍ଡାଉନ୍ କରାଯାଇଥିଲା, ଏହି ସମୟରେ କେବଳ କିଛିଟା ଯେଉଁ ମେଡିସିନ ଦୋକାନ, କେଉଁ କେଉଁ ମେଡିସିନ ଦୋକାନ ଖୋଲା ରହିବ ତାକୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସ୍ଥିର କରୁଛନ୍ତି ଏବଂ ଏହା ସହିତ ଯେଉଁ ମେଡିସିନ ଦୋକାନ ଗୁଡ଼ିକ ଖୋଲା ରହିବ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ବା ମେଡିସିନ ସେଇ ଦୋକାନରୁ ହିଁ ନେଇପାରିବେ। ତେଣୁ ଏହା ସହିତ ଯେଉଁ ଅନ୍ୟାନ୍ୟ ଯେଉଁ ଲୋକମାନେ ବର୍ତ୍ତମାନ ଏଇ ଘଟଣା ଯେତେବେଳେ ବା ଏ କଥା ଯେତେବେଳେ ପ୍ରଚାରିତ ହେଇଛି, ଅର୍ଥାତ୍ ଚିଫ୍ ସେକ୍ରେଟାରୀ ଯେତେବେଳେ ଏ କଥା ସୂଚନା ଦେଇସାରିଛନ୍ତି, କିଛି ଲୋକଙ୍କ ଭିତରେ ବର୍ତ୍ତମାନ ପ୍ୟାନିକ୍ ହେଇଛନ୍ତି, ସେମାନେ ଧୀରେ ଧୀରେ ବାହାରକୁ ଆସୁଛନ୍ତି, କୋଉମାନେ ତେଲ ପକାଉଛନ୍ତି, କୋଉମାନେ କ୍ଷୀର ଦୋକାନରେ ଯୋଉ ଦୋକାନ ବନ୍ଦ ହେଇଯାଇଥିଲା ସେ ଦୋକାନ ବର୍ତ୍ତମାନ ଖୋଲିକିନା ବର୍ତ୍ତମାନ
କିନ୍ତୁ ରଶ୍ମି, କିଛି ସମୟର ଅସାବଧାନତା ପୁଣି ଥରେ ଗୋଟେ ପରିସ୍ଥିତିକୁ ବିଗାଡ଼ି ଦେଇପାରେ। ଅଭୟ, ଯେଉଁ କଥା ଆମେ ରଶ୍ମିଙ୍କ ଠାରୁ ଶୁଣୁଥିଲୁ ଯେ ଲୋକେ ଭୟଭୀତ ହେଉଛନ୍ତି, ପ୍ୟାନିକ୍ ହେଇଯାଉଛନ୍ତି, ଚିନ୍ତା କରୁଛନ୍ତି ଯେ 60 ଘଣ୍ଟା ବହୁତ ସମୟ, ଦୀର୍ଘ ସମୟ, ତେଣୁ ଲୋକେ ଟିକେ ଅପେକ୍ଷାକୃତ ପ୍ୟାନିକ୍ ହେଇଯାଉଛନ୍ତି, ଆତଙ୍କିତ ହେଉଛନ୍ତି, ଭୟଭୀତ ହେଉଛନ୍ତି, ତେଣୁ ଦୋକାନ ବଜାର ବା ପେଟ୍ରୋଲ ପମ୍ପରେ ଗହଳି କରୁଥିବାର ଲକ୍ଷ୍ୟ କରୁଛୁ। ଯାଜପୁରରେ ସେମିତି ସ୍ଥିତି ନା ଯାଜପୁରରେ କିଛି ଅଲଗା ଚିତ୍ର?
ଭବାନୀ, ସେଇ ଏକା ସ୍ଥିତି ବର୍ତ୍ତମାନ, ମାନେ ସମାନ ସ୍ଥିତି ବର୍ତ୍ତମାନ ଯାଜପୁରରେ ମଧ୍ୟ ଦେଖିବାକୁ ମିଳିଛି। ବର୍ତ୍ତମାନ ଏଇ ଯୋଉ ଘୋଷଣା ହେଇଗଲା, ରାଜ୍ୟ ସରକାର ଘୋଷଣା କଲେ, ତାପରେ ପରେ ଯାଜପୁରର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ପେଟ୍ରୋଲ ଟାଙ୍କି କୁହନ୍ତୁ, ଯେଉଁଗୁଡ଼ିକ ବର୍ତ୍ତମାନ ପ୍ରାୟ 7ଟାରେ ବନ୍ଦ କରୁଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ଖୋଲା ରଖିଛନ୍ତି। ଲୋକ ସେଠି ମଧ୍ୟ ଭିଡ଼ ବର୍ତ୍ତମାନ ଜମେଇଲେଣି। ଆଉ କିଛି ଗ୍ରସରୀ ଦୋକାନ ମଧ୍ୟ ସେମାନଙ୍କୁ ମଧ୍ୟ ସେମାନେ ବହୁତ ରିକ୍ୱେଷ୍ଟ କରି ସେଠି ମଧ୍ୟ ଗ୍ରସରୀ ଦୋକାନରେ ମଧ୍ୟ ଲୋକମାନେ ଯାଇକି ଭିଡ଼ ଜମେଇଲେଣି। କାହିଁକିନା 60 ଘଣ୍ଟା ଯୋଉଟା ରହିଛି, ଲୋକମାନେ ବୁଝିପାରୁନାହାନ୍ତି। ଏଇ 60 ଘଣ୍ଟାରେ ଯଦି ଚେନ୍ ସିଷ୍ଟମଟା ଯୋଉ ରହିଛି ସେଟା ଯଦି ଛିଡ଼ିଯିବ, ତାହେଲେ ଆଉ କୌଣସି ପ୍ରକାର ଆକ୍ରାନ୍ତ ରୋଗୀ ବାହାରିବେ ନାହିଁ। କିନ୍ତୁ ଲୋକ ବୁଝିବାକୁ ନାରାଜ। ବର୍ତ୍ତମାନ ଧୀରେ ଧୀରେ ବର୍ତ୍ତମାନ ଯେମିତି ଲାଗୁଛି ଯାଜପୁରର ଯୋଉ ସହରାଞ୍ଚଳ ଅଛି, ଯାଜପୁର ରୋଡ କୁହନ୍ତୁ କିମ୍ବା ଯାଜପୁର ଟାଉନ କୁହନ୍ତୁ, ଚଣ୍ଡିଖୋଲ କୁହନ୍ତୁ, ଏସବୁ ଅଞ୍ଚଳରେ ପୁଣି ବର୍ତ୍ତମାନ ଲୋକ ଟିକେ ପାନିକ ହେଲେଣି। ସେମାନଙ୍କ ମଧ୍ୟରେ ବର୍ତ୍ତମାନ ଭାଳେନି ଗୋଟେ ପଡ଼ିଲାଣି ଯେ ଏଇ 60 ଘଣ୍ଟାରେ କେମିତି କ'ଣ ଅତ୍ୟାବଶ୍ୟକ ଜିନିଷ ସେମାନେ ଆଣିବେ। ଏବଂ ପ୍ରଶାସନ ମଧ୍ୟ ତାକୁ ମଧ୍ୟ ଦୃଷ୍ଟି ଦେବା ଦରକାର। କେବଳ ମେଡିସିନ ଷ୍ଟୋର ଖୋଲିଲେ ହେବନି। ବର୍ତ୍ତମାନ ଯୋଉ ଲୋକମାନେ ବର୍ତ୍ତମାନ ଗ୍ରସରୀ ନାହିଁ କିମ୍ବା ପନିପରିବା ନାହିଁ, ସେମାନେ ମଧ୍ୟ କେମିତି ଆଣିବେ, ତାକୁ ମଧ୍ୟ କିଛିଟା କୋହଳ କରିବା ପ୍ରଶାସନ ପାଇଁ କିମ୍ବା ସେଇ ଯୋଉ ଏରିଆରେ ନେଇକି ପହଞ୍ଚେଇବା ପାଇଁ ପ୍ରଶାସନ ବର୍ତ୍ତମାନ ତତ୍ପରତା ନେବା ଦରକାର। ବର୍ତ୍ତମାନ କିଛିଟା ପ୍ୟାନିକ ଦେଖାଦେଇଛି ଭବାନୀ।
ତ ଲୋକ ଭୟଭୀତ ଏବଂ ଆତଙ୍କିତ। ରାଧାମାଧବ, ଯେଉଁ କଥା ଆମେ ଆଲୋଚନା ବି କରୁଥିଲେ ଯେ ଲୋକେ ଅପେକ୍ଷାକୃତ ଭୟଭୀତ ଏବଂ ଲୋକ ବହୁତ ଶୀଘ୍ରରେ ଅଛନ୍ତି ଯେ କେମିତି 60 ଘଣ୍ଟାର ସଟ୍ଡାଉନ୍, ତେଣୁ ଆମକୁ ଜିନିଷପତ୍ର ଯୋଗାଡ଼ କରିବାକୁ
ଏବଂ ଖାସ କରିକି ଯାଜପୁର, ଯାହାକି ତିନି ଜିଲ୍ଲା ଭିତରୁ ଭବାନୀ ସବୁଠାରୁ ହାଇଏଷ୍ଟ ନମ୍ବର ଅଫ୍ କେସେସ୍ ବା ସମୁଦାୟ 12 ଜଣ ଆକ୍ରାନ୍ତଙ୍କୁ ଠାବ କରାଯାଇ, ଯଦି ଜଣେ ସୁସ୍ଥ ହୋଇଛନ୍ତି, କିନ୍ତୁ ଏଠି ଆକ୍ଟିଭ କେସେସ୍ ଏଠି 11 ରହିଛି। ଏବଂ ଆଜି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜି ଯେଉଁ ଚାରୋଟି କେସ୍ ଯାଜପୁର ଠାବ କରାଯାଇଛି, ଅର୍ଥାତ୍ ଯାଜପୁରରେ କ୍ରମାଗତ ଭାବେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଆମେ ଦେଖିବା ତାହେଲେ ଏପ୍ରିଲ 3ରେ ଗୋଟିଏ, ଏପ୍ରିଲ 13ରେ ଜଣେ, ଏପ୍ରିଲ 20ରେ ଗୋଟିଏ ଦିନରେ 5 ଜଣ ଆକ୍ରାନ୍ତ ବାହାରିଲେ, ଏପ୍ରିଲ 22ରେ ଜଣେ ଏବଂ ଏପ୍ରିଲ 23 ଅର୍ଥାତ୍ ଆଜି ଏକକାଳୀନ 4 ଜଣ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଏବଂ ଆଜି 4 ଜଣ ଆକ୍ରାନ୍ତ ଚିହ୍ନଟ କରାଯାଇଛି, ସମସ୍ତେ ପଶ୍ଚିମବଙ୍ଗ ଫେରନ୍ତାଙ୍କ ସଂସ୍ପର୍ଶରେ ଆସିଥିଲେ। ଅର୍ଥାତ୍ କୋଉଠି ନା କୋଉଠି ଯାଜପୁରରେ ଯେଉଁ ସ୍ଥିତି ବିଗିଡ଼ିଛି, ଯେଉଁ କଥା କୁହାଯାଉଥିଲା ଯେ ପୂର୍ବରୁ ଜଣେ ସୁସ୍ଥ ହୋଇଯାଇଛନ୍ତି, ତ ଏପ୍ରିଲ 13 ପରେ ଆଶା କରାଯାଉଥିଲା ଯେ ଯେଉଁ କଥା କୁହାଯାଉଥିଲା ଯେ ସ୍ଥିତି ସୁଧୁରି ଆସିଲାଣି ଯାଜପୁରରେ ବୋଲି, କିନ୍ତୁ ହଠାତ୍ ଯେଉଁ 5 ଜଣ ବଢ଼ିଲେ ଏବଂ ତାପରେ ଜଣେ, ତାପରେ 4 ଜଣ, ଏ ସମ୍ପୂର୍ଣ୍ଣ ଭାବେ ଦେଖିଲେ ଏପ୍ରିଲ 20 ଥରକୁ ଯେଉଁ ବଢ଼ି ବଢ଼ି ଚାଲିଛି ସଂଖ୍ୟା ସେଠି, ଏ କେବଳ ପଶ୍ଚିମବଙ୍ଗ ଫେରନ୍ତାଙ୍କ ଯୋଗୁଁ ହିଁ ସେଠି ସଂକ୍ରମଣ ବଢ଼ୁଛି, ଏକଥା ସ୍ପଷ୍ଟ ହୋଇଛି।
ଅର୍ଥାତ୍ ସ୍ଥିତି ବିଗିଡ଼ିଲେ ତାକୁ ସମ୍ଭାଳିବା କଷ୍ଟକର, ଏକଥା ରାଜ୍ୟ ସରକାର ବା ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ହୃଦବୋଧ କରୁଛି। ସେଇଥିପାଇଁ ଏଭଳି ଏକ କଠୋର ପଦକ୍ଷେପ ରାଜ୍ୟ ସରକାର ନେଉଛନ୍ତି। ସଟ୍ଡାଉନ୍ ଘୋଷଣା କରାଯାଉଛି, ଅର୍ଥାତ୍ ରାତି 10ଟାରୁ ଆଜିଠାରୁ 26 ତାରିଖ ସକାଳ 10ଟା ପର୍ଯ୍ୟନ୍ତ ସଟ୍ଡାଉନରେ ରହିବ ଏଇ ତିନି ଜିଲ୍ଲା, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର।